ମୁଁ ରଶ୍ମିତା ପ୍ରଧାନ। ମୁଁ ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ଦେଖେଇବି ଚିକେନ ମସଲା ରେସିପି। ଦେଖନ୍ତୁ କେମିତି ହେଉଛି। ଚିକେନ ମସଲା ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ହେଲା ଚିକେନ, ପିଆଜ, ରସୁଣ, ଅଦା ବଟା, ପିଆଜ କଟା, ଟମାଟୋ କଟା, ଧନିଆ ପତ୍ର, ଲଙ୍କା, ତେଜପତ୍ର, ତେଲ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ଏବେ କଡ଼େଇ ବସେଇବା। ଏବେ ତେଲ ଦେବା 5 ଚାମଚ। ତେଲ ଗରମ ହେଲାଣି, ଏବେ ପିଆଜ କଟା ଦେବା। ଲଙ୍କା କଟା ଦେବା, ତେଜପତ୍ର ଦେବା। ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ପିଆଜ ଲାଲ ହେଲାଣି, ଏବେ ଭାଜି ହେଇଗଲାଣି। ଏବେ ପିଆଜ, ରସୁଣ, ଅଦା ବଟା ଦେବା। ମସଲା ଭାଜି ହେଇଗଲାଣି, ଏବେ ପୁରା ତେଲ ବାହାରିଲାଣି ମସଲାରୁ। ଏବେ ସବୁ ଗୁଣ୍ଡ ମସଲା ଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ। ଭଲକି ଭାଜି ନେବା। ଲଙ୍କା ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ। ଭଲକି ଭାଜି ନେବା। ଏବେ କଟା ଟମାଟୋ ଦେବା। ମସଲା ଟିକେ ଶୁଖିଗଲାଣି, ଅଳ୍ପ ଟିକେ ପାଣି ଦେବା। ଟମାଟୋ ଭାଜି ହେଲାଣି। ଏବେ ଚିକେନକୁ ଧୋଇକି ରଖିଥିଲି, ଏବେ ଚିକେନ ଦେବା। ଚିକେନକୁ ଗୋଳେଇ ଦେଲେ, ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଚିକେନ ଅଧା ସିଝିଗଲାଣି, ଏବେ ଅଳ୍ପ ପାଣି ଦେବା, ତାକୁ ଟିକେ ଝୋଳ ବନେଇବା। କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖିବା ଆମ ଚିକେନ କେମିତି ହେଇଛି। ଚିକେନ ସିଝିଗଲାଣି। ଏବେ ଗରମ ମସଲା ପାଉଡ଼ର ଦେବା, ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଚିକେନ ହେଇଗଲାଣି, ଏବେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଧନିଆ ପତ୍ର ଦେଇଦେବା। ଚିକେନ ପ୍ରସ୍ତୁତ ହେଇଗଲା। ଏବେ ଟ୍ରାଏ କରନ୍ତୁ ଆପଣମାନେ, କେମିତି ଲାଗୁ। ମୋ ଚିକେନ ମସଲା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।